ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. Actually ସକାଳ ହେଇଗଲାଣି 9:30। ଏବେ ଉଠିଲି। ଏଠି ଉଠିଲା ପରେ ଯେହେତୁ ଆଜି ସଣ୍ଡେ, ଏବେ ଯାଉଛୁ ଟିକେ, ଯିବୁ ଟିକେ ମାଛ ଚିକେନ୍ ଟିକେ ନେଇ ଆସିବୁ। ମାଛ ଚିକେନ୍ ଆଣିଲା ପରେ ନେକ୍ସଟ ଟାର୍ଗେଟ୍ ଅଛି ହାଟକୁ ଯିବାର, ଯେଉଁ ହାଇୱେ ହାଟ ଯେଉଁଟାକି ଅଛି। ତ ବର୍ତ୍ତମାନ ଆମେ ଏବେ ଉଠିଲା ପରେ ରେଡ଼ି ହେଇଗଲୁଣି ଯିବା ପାଇଁ। ହେଲା ବେଳକୁ ଏଠି ସବୁ ରେଡ଼ି ହେଉଛୁ। ଦିଦି ଏଇଠି ଭିଡ଼ିଓ କଲ୍ରେ କଥା ହେଉଛି ଭାଇ ଆଉ ବୋଉଙ୍କ ସହିତ। ଡୁଗୁ ଆମର ଏଇଠି ରେଡ଼ି। ରାଜୁ ରେଡ଼ି ନା ନାଇଁ? ରାଜୁ ରେଡ଼ି ହେଇକି ଥାଅ, ଆମେ ଆଉଛୁ, ଆଇଲେ ଯିବା ହାଟ। ତ ହାଏ ଗାଇଜ, ସବୁଦିନ ଭଳିଆ ଆମେ ପୁଣି ଆସି ପହଞ୍ଚି ଯାଇଛୁ ଆମର ଯେଉଁ ଜାଗା ମାଛ ଯେଉଁଠି ନଉ। ତ ବର୍ତ୍ତମାନ ଆଜି କିନ୍ତୁ ଆମର ଡୁଗୁ ଆମର କାନ୍ଦୁଥିଲା ବୋଲି ଡୁଗୁକୁ ଆମେ ଧରିକି ଆସିଛୁ। ଡୁଗୁ ଟିକେ ହାଇ କରିଦେଲୁ ସମସ୍ତଙ୍କୁ। ହାଏ ଡୁଗୁ, ସମସ୍ତଙ୍କୁ କରିଦେଲା ହାଏ। ବର୍ତ୍ତମାନ ଏକା ଯିବୁ ମାଛ ଆଣିବା ପାଇଁ। ଆଜି ପ୍ରବଳ ଗହଳି ହେଇଛି ମାଛ, ବୋପା ମା, ଏମିତିଆ ଗହଳି। ବର୍ତ୍ତମାନ ଏବେ ଆମର ହେଇଗଲା ଚିକେନ ମାଛ କଟା ଆମର ଏବେ ଏମିତି ହେଇଯିବ। ବର୍ତ୍ତମାନ ଏବେ ଆମ ୟଶ ଯାଉଛି ହାମାକୁ ଖୁଆଇବାକୁ। ତା ଆଗରେ ରଖିଦେ।
ହଁ, ବାସ୍, ପଳେଇଆ।
ହଁ, ପଳେଇଆ।
ପଳେଇଆ ସିଏ ଖାଇ।
ସେ ଡରିଗଲା।
ଏପଟା।
ହାଏ ଗାଇଜ, ବର୍ତ୍ତମାନ ଏବେ ଆମେ ମାଛ ଚିକେନ ଫିକେନ ବଗେରା ସବୁ ନେଇକି ଆସିଲା ପରେ ଏବେ ଆସିଛୁ ଆମର ଯୋଉ କହୁଥିଲି ହାଟକୁ ଯିବା ପାଇଁ, ହାଇୱେ ହାଟ। ତ ଏବେ ସେ ହାଇୱେ ହାଟକୁ ଆସିଥିଲୁ। ମୁଁ ସେ ଭାଇ ଆଉ ରାଜୁ ଆଉ ଦିଦିଙ୍କି ସେ ପଛରେ ଜଷ୍ଟ ଛାଡ଼ି ଦେଇକି ଏବେ ଆସିଥିଲି। ଗାଡ଼ିଟା ପାର୍କିଂ କରିଥିଲି ଆଗରେ। ଏବେ ଯାଉଛୁ ଚାଲି ଚାଲି। ଆଜି ପ୍ରବଳ ଗହଳି ଅଛି ରବିବାର। ସେମିତିରେ ବି ଟାଇମ୍ ଅଲମୋଷ୍ଟ ହେଇଗଲାଣି 11ଟା। ଆସିବା ବି ଲେଟ୍ ହେଇଗଲା, ନହେଲେ 9:30 10ଟା ସୁଦ୍ଧା ଆକ୍ଚୁଆଲି ଆସିବା କଥା। ଆମର ଆସିଲା ବେଳକୁ ଅଲମୋଷ୍ଟ 11ଟା ହେଇଗଲାଣି।
ಜರ್ಮನ್ ಟೆಕ್ನಾಲಜಿ ಉಪಯೋಗಿಸಲಾಗಿದೆ.
ଦେଖିବା କ'ଣ ହେଉଛି କ'ଣ ନାହିଁ, ଭିତରକୁ ଯିବା। ହେଭି ଗହଳି ହେଇଛି। ଏଇଟା ଟିକେ ବଡ଼ ହାଟଟା ଯେହେତୁ। ଟୋଟାଲ ହାଟ ତ ହାଟରେ ଯୋଉ ଭଳିଆ ଖାଲି ଚିଲ୍ଲା ଚିଲ୍ଲି। ଆଉ ତ ବର୍ତ୍ତମାନ ଏବେ ଏଇଠୁ ଷ୍ଟାର୍ଟ ହେଇଯାଇଛି। ହଁ, ଦେଖିପାରୁଥିବେ, ଅଲମୋଷ୍ଟ ଟାଇମ୍ ହେଇଗଲାଣି 11ଟା, ଫିର ବି ଖାଲି ତ ଶାଗ ନେଲା କ'ଣ ଇଏ ଆଜି, ତଥାପି ବି ଗହଳି ହିଁ ଗହଳି। କୋଉ ଭଳିଆ ଗହଳି ଦେଖିପାରୁଥିବେ ତ, ଆଜି ରବିବାର ବୋଲି ପ୍ରବଳ ଜାମ୍ ଅଛି। ଆଜି ପ୍ରବଳ ଜାମ୍ ଅଛି, ପ୍ରବଳ ଜାମ୍। କୁଆଡ଼େ ତ ବାଇଆ ଭଳିଆ, କୁଆଡ଼େ ବାଇଆ ଭଳିଆ ପଳେଇ ଆଇଲୁ ସେଠି ତ। ଆଉ ଗୋଟେ ଏଇଠି ଥିଲା 10 ଟଙ୍କିଆ ବିଡ଼ା ପୋଦିନା, ତୁ ଆଡ଼େ ପଳେଇ ଆଇଲୁ ଆଗରେ ଆଗରେ ଆଇଲୁଣି, ତୁ ଇଆଡ଼େ ପଳେଇ ଆଇଲୁ। ଗଲା ବେଳକୁ ନେଇକି ଯା। ହଁ, ସେଇଟା ଲାଷ୍ଟକୁ ବୁଝି ଆଳୁ ପିଆଜ। ବୋପା ମା, ବହୁତ ଛିଙ୍କ ହଉଛି। ଏଟା ଆକ୍ଚୁଆଲି ବହୁତ ଇଏ ଅଛି, ହେଲେ ଲଙ୍କାଟା ଯୋଉ ଶୁଖିଲା ଲଙ୍କାଟା ଯୋଉ ବହୁତ କାଶ ବି ହଉଛି। ଗ୍ରୀନ୍ ମାଟି ଏପଟର ସବୁ ଏଇଭଳିଆ। ଏପଟର ସବୁ ଏମିତି ପାଉ କିଲୋ ଫାଉ କିଲୋ କରି, ମାନେ 250 ଲେଖା ଏମିତି କରିଦେବେ। ମାନେ ଆମର ଯେମିତି କିଲୋ ହିସାବରେ, ଏପଟେ କିଲୋ ହିସାବରେ ଗୋଟେ ଗୋଟେ ଜାଗାରେ ରହୁଛି, ବଟ୍ ଏମିତି କରିଦେବେ ତାଙ୍କର। ଯେମିତି ଏଇ ପୁଡ଼ିଆ ଭଳିଆ ରହିଛି, 20 ଟଙ୍କା ଥିବ, କୋଉଠି 10 ଟଙ୍କା, କୋଉଠି 20 ଟଙ୍କା, କୋଉଠି 30 ଟଙ୍କା। ଦେଖନ୍ତୁ, ଯୁଆଡ଼େ ଦେଖିବେ ଏମିତି ସିଷ୍ଟମ୍ ତାଙ୍କର। ଏଇଟା ଗୋଟା 20 ଟଙ୍କା। ଏଇଟା କୁନ୍ଦୁରି ବଡ଼ା।
ରାଜେ ଦିଦି ଦେଖୁଛନ୍ତି, ଡିସିସନ୍ ନେବେ, ତାପରେ ଆସିବେ। ଭଲ ଲାଗିଲାନି, ପଳେଇ ଆସିବେ। ଏଟା ହେଲା କୁନ୍ଦ୍ରୁ, ଦିଦି ଡିସିସନ୍ ନେବ। ବୋପା ମା, ଏକ୍ସକ୍ୟୁଜ ମି। ର କେତେ ଆଜି ଆକ୍ଚୁଆଲି ଲଙ୍କା, ଏ ଯୋଉ ଶୁଖିଲା ଲଙ୍କାରେ କାଶି କାଶି ଆଜି ହାଲତ ଖରାପ। ଯାହାକୁ ଦେଖ ସମସ୍ତେ କାଶୁଛନ୍ତି। ଭେଣ୍ଡି ନବୁ? ନଉନୁ। ଆମେ ଏବେ ଭିତରୁ ବାହାରିକି ଆସିଲୁ ଏରି ବାହାରକୁ। ବାହାରେ ବି ସେ ଭିତରେ ଯୋଉ ଭଳିଆ ରହୁଥିଲା, କାଶି କାଶି ଅବସ୍ଥା ଖରାପ ହେଇଯାଇଛି ଆଜି। ଏତେ ସବୁ ପରିବା ବୋହିକି ଆଣି ସାରିଲା ପରେ ହାଲିଆ ହେଇଗଲୁ ସବୁ। ବର୍ତ୍ତମାନ ଏବେ ପଳେଇ ଆଇଲୁ ଟିକେ ଆଖୁ ରସ ପିଇବା ପାଇଁ। ଆଖୁ ରସ ଯେହେତୁ ଖରା ହେଉଛି, ଯେତିକି ଥକି ଯାଇଛୁ ବୁଲି ବୁଲିକି, ଆଖୁ ରସ ପିଇଲେ ଶୋଷଟା ମେଣ୍ଟିବ ବୋଲି।
ଆରେ ସ୍କାନର।
ଏଇଠି, ଏଇଠି, ଏଇଠି। କୋଲ୍ଡରେ କଣ କହିଲୁ, ବରଫ ମିଶା ରହୁଛି ନା, ଏଥିରେ ପାଣି ରହିବାଟା ଟୋଟାଲ ପୁରା ପିଓରଟା।
ଠିକ ଅଛି।
ଆମେ ବୁଦ୍ଧିଆ ନୁହଁ, ଆମେ ମୂର୍ଖ ହେଇଗଲୁ, ବୁଝିପାରିଲେନି, ଆମେ ଓଲଟା ହେଇଯାଉଥିଲେ।
ଠିକ ଅଛି।
ବର୍ତ୍ତମାନ ଏବେ ପିଇବା ଆଖୁ ରସ। ପ୍ଲାଜ। ଏଇଟା ଭଲ ଲାଗୁଛି। हो गया, अभी हम चलते हैं गाड़ी पे, निकलेंगे, फिर घर को रिटर्न चलेंगे। Stay tuned.
ଡୁଗୁ କ'ଣ କରୁଛି? ହୁଁ, ଠିକ ଠିକ। ହଁ, ଡୁଗୁ କ'ଣ ହଉଛି ସେ? ବର୍ତ୍ତମାନ ଆସିକି ରଖା ହେଇଗଲା ଏପଟେ ପାଇନାପଲ୍। ପାଇନାପଲ୍ ଟିକେ ଖାଇଦେବା, ସରି, ୱାଟରମେଲନ୍, ପାଇନାପଲ୍। ଏ ରାଜନନ୍ଦେ। ବର୍ତ୍ତମାନ ଏବେ ଅଲମୋଷ୍ଟ ରେଡ଼ି ହେଇଛି ଆମର ଆଜି ଲଞ୍ଚ। ଲଞ୍ଚରେ ଆଜି ସ୍ପେଶାଲ ଚିକେନ ବିରିୟାନୀ। ତ ଦେଖିପାରୁଥିବେ, ଚିକେନ ବିରିୟାନୀ ଆମର is ready. କଚୁମ୍ବାର ଏପଟେ ଦିଦି ବାଢ଼ୁଛି ବିରିୟାନୀ। ଏପଟେ ତାର ଡୁଗୁର ଲାଗିଛି, ୟସ ଲଗେଇ ଦେଇଛି ତାର। ସବୁଠୁ ବେଷ୍ଟ ଜିନିଷ ବିରିୟାନୀରେ ମୋତେ ଏଇଟା ହିଁ ଭଲ ଲାଗେ। ସୋ ଟେଷ୍ଟି। ତ ବର୍ତ୍ତମାନ ଏବେ ହେଇଗଲାଣି ସନ୍ଧ୍ୟା। ଶୋଇଥିଲୁ, ଉଠିଲା ବେଳକୁ ହେଇଗଲାଣି 7ଟା। ତ ଏବେ ଟାଇମ୍ ହେଇଗଲା ଚା ପିଇବାର। ଚା ପିଆ ହେଉଛି। ଡୁଗୁ, କ'ଣ କାଢୁଛୁ? ହାଁ ଇମା, ଗୋଟେ କାଢିକି ତୁ ଖାଉଛୁ? ଚକତ ଖାଉଛୁ, ଚକୋଲେଟ? ର ର ର ଟିକେ, ସେଠି ଛଡ଼ଉଛି, ର ଟିକେ। ସେ ଖାଉଛି, ସେ ଗୋଟେ ବାହାର କରୁଛି ସଂଘର୍ଷ କରିକି ତାର। ଭାଇକି ଦେଇଦେ ଗୋଟେ, ଗୋଟେ କାଢିକି ଭାଇକି ଦେଲୁ। ବର୍ତ୍ତମାନ ଡୁଗୁ ଆମର ଏବେ ବସିଛି। ଦିଦି ହେରିକା ଖେଳୁଛନ୍ତି ନୁଡୁ, ନୁଡୁ ଖେଳୁଛନ୍ତି, ଲୁଡୁ। ଡୁଗୁ ଖେଳୁନି? ନୁଡୁ ଖେଳା ହଉଛି, ନୁଡୁ। ଏପଟେ ଖେଳା ହଉଛି ନୁଡୁ, ଏପଟେ ରାଜ ତାଙ୍କର କେଉଁ ୱେବ୍ ସିରିଜ୍ ଗୋଟେ ଦେଖୁଛନ୍ତି। କ'ଣ ଏଇଟା? ଏଁ, ପୁରୀ। ଓ ମାଇ ଗଡ୍, ପୁରୀର ଆନସେଣ୍ଟଟା ଭଲ ଲାଗେ, ପୁରୀ କଥାବାର୍ତ୍ତା। ଏପଟେ ପୁଅ ଚୁପଚାପ ହେଇକି ବସିଛି। ସିଆଡ଼େ ଦିଦି କ'ଣ କରୁଛି କେଜାଣି ରୋଷେଇ ଘରେ ତାର। ଦିଦି ନାହିଁ, ଦିଦି ବୋଧେ କୁଆଡ଼େ ଯାଇଛି। ବର୍ତ୍ତମାନ ଏବେ ଡୁଗୁ ଆମର ସଲସଲ ହଉଛି, ୱିଥ୍ ଗଦା ଧରିଛି। ଡୁଗୁ, କ'ଣ ହଉଛି? ହେଁ, କ'ଣ? ଜୋର କହୁନୁ। ସଲସଲ ହଉଛି, କ'ଣ ହଉଛି? ମସାଜ। ପୁଅର କ'ଣ ହଉଛି? ଡୁଗୁର କ'ଣ ହଉଛି? ଏମିତି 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 ହଉଛି। ହଉ, ଏମିତି ଏମିତି ହଉଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଡୁଗି ଏମିତି କଲେ ଶୋଇପଡ଼ିବ। ହଁ, ଗୁଡ୍ ବୟ। ଡୁଗି ଏମିତି ଶୋଇପଡ଼ିବ। ଏମିତି କରିଦେଲେ ଡୁଗୁ ଶୋଇପଡ଼ିବ। ଏ ଅନେଇଥିଲା, ଶୋଇପଡ଼। Eyes close. Good good. ଟିକେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେଲ। ଏଁ, ଇଆଡ଼ ନା, ଇଆଡ଼ ନା, ଇଆଡ଼ ଅନେଇକି ଟିକେ କହିଦେ। ଏବେ ଏବେ ଗୁଡ୍ ନାଇଟ୍, ଟାଟା କହିଦେ। ଇଆଡ଼ ଅନେଇ ଦେ, ଅନେଇ ଦେ। ଟାଟା। ସମସ୍ତଙ୍କୁ ମୋ ପୁଅ କହିଦେଲା ଟାଟା, ଗୁଡ୍ ନାଇଟ୍। ବର୍ତ୍ତମାନ ଏବେ ଡିନର ସରିଛି। ଡିନର ସରିଲା ପରେ ଏବେ ରାଜୁ ଭାଇଙ୍କର ସ୍ପେଶାଲ ବନା ହେଇଛି ମସାଲା ଚୁଡ଼ା। ୟା ପରେ ଭାଇଙ୍କର ସ୍ପେଶାଲ ଗୋଟେ ଜିନିଷ ଅଛି, ଡେଜର୍ଟ, ଯେଉଁଟାକି ସେଟା ସରପ୍ରାଇଜ୍ ଅଛି। ଆଉ ଶୋଇବା ପୂର୍ବରୁ ଟିକେ ଖିଆ ହେବ। ଆଉ କ'ଣ ହେଇଛି, କ'ଣ ହେଇଛି, ଠିକ୍ ହେଇଥିବ। ଆମର ସଦାବେଳେ ଘରେ ଘରେ କୁଣିଆ, ନାନୀ ଘୁମଉଛି। ବର୍ତ୍ତମାନ ଏବେ ସ୍ପେଶାଲ ଟିକେ ପୁଡ଼ିଂ ବନା ହେଇଥିଲା ଆଜି। ପୁଡ଼ିଂଟା ଏବେ କାଟିଂ କରାହେଉଛି। କଟିଂ କରିକି ଏବେ ସର୍ଭ କରାହେବ। ସର୍ଭ କରିସାରିଲା ପରେ ଆସିବ ଆମ ପାଖକୁ, ତାପରେ ଆମେ ଖାଇବା।
ତ ବର୍ତ୍ତମାନ ଏବେ ରେଡ଼ି ହେଇକି ଆସିଯାଇଛି ଆମର ପୁଡ଼ିଂ। ଟାଣ। ତ ବର୍ତ୍ତମାନ ଏବେ ଟିକେ ଟେଷ୍ଟ କରିଦେବା, ଟେଷ୍ଟ ମାଡ଼ି। ମସ୍ତ ହେଇଛି। ବିନା ଇଏରେ ଆଜି ହେଇଛି ନା ଏଇଟା, ଯୋଉ କ'ଣ ଏଇଟା, ମିଲ୍କ ମେଡ୍। ବିନା ମିଲ୍କ ମେଡ଼୍ରେ ତ ଭଲ ହେଉଛି। ପୁଡ଼ିଂର ଟେଷ୍ଟ, ଡେଜର୍ଟ, ଓହ। ଆମ ଘରେ ଡେଜର୍ଟଟା ପ୍ରତି ମଝିରେ ମଝିରେ ଯେତେବେଳେ ଇଚ୍ଛା ହେଉଛି ବନା ହେଉଛି। ଟେଷ୍ଟ ମାନେ ଅସମ୍ ଟେଷ୍ଟ। ଫାଷ୍ଟ ଫାଷ୍ଟ ଗୋଟେ ଟାଇମ୍ ଥିଲା ମୋତେ ଏତେ ଭଲ ଲାଗୁନଥିଲା, ବଟ୍ ଏବେ ମୋତେ ବହୁତ ଭଲ ଲାଗୁଛି। ସେଟା ମୁଁ କହୁଥିଲି ମିନିମମ୍ ଯାହାହେଲେ ବି 4 ବର୍ଷ 5 ବର୍ଷ ତଳ କଥା, ବଟ୍ ଏବେ ଭଲ ଲାଗୁଛି। ତ ଏବେ ମୁଁ ଖାଉଛି, ଖାଇଦିଏ, ଖାଇବା ପ୍ରତି କନସେନ୍ଟ୍ରେଟ୍ କରିଦିଏ।
ସୋ ଓକେ, ତ ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ କ୍ଲୋଜ୍ କରିଦେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାଲି ଦେଖା ହେବା ନେକ୍ସଟ ଡେ, ନୂଆ ସକାଳ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।